ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ବେକାର ଏବଂ ବେକାରୀ, ଏଇ ଦୁଇଟି ଶବ୍ଦ ଆମକୁ ବ୍ୟଥିତ କରେ ଏବଂ ବେକାର ଏବେ ବେକାରୀ ନୁହନ୍ତି, ଏଭଳି ଆର୍ଟିକଲ ପ୍ରକାଶ ପାଇଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ବେକାରମାନଙ୍କର, ବେକାରୀମାନଙ୍କର ଆତ୍ମହତ୍ୟା, ବେକାରୀମାନଙ୍କର ଋଣ ବୋଝ ସହି ନପାରି ଜୀବନ ହାରିବା ଏବଂ ବେକାରୀମାନଙ୍କର ସମସ୍ୟା, ଏ ତମାମ ଜିନିଷ ପଢ଼ି ପଢ଼ି ଆମକୁ ବୋରିଂ ଲାଗେ ଏବଂ ଆମେ ଏଭଳି ସ୍ଥିତିରେ ଆଜି ପହଞ୍ଚି ଯାଇଛେ, ଏଇ ଜିନିଷ ଆସିଲେ ଆମେ ଆଖି ହଟେଇ ନେଉଛେ ଯେ ଏଇଟା ପଢ଼ିବା କୌଣସି ଆବଶ୍ୟକତା ନାହିଁ, ଏଇଟା ଚିରାଚରିତ ଢଙ୍ଗରେ ପରିଣତ ହେଲାଣି, ଆମ ସହ ଖାପ ଖାଇଗଲାଣି ଏବଂ ଏ ସମସ୍ୟା କେବେ ହଟିବନି। ତ ଏଠି ଆକୁ ପଢ଼ିକି ସମୟ ନଷ୍ଟ କରି କିଛି ମୂଲ୍ୟ ହିଁ ନାହିଁ, କାହିଁକିନା ଆମେ ବି ନିଜେ ନିଜେ ଜଣେ ବେକାର। ଏଭଳି ମାନସିକତା ଆଜି ଯୁବପିଢ଼ି ଭିତରେ ଆସିଗଲାଣି ଏବଂ ଯୁବପିଢ଼ିମାନେ ଏହାକୁ ସ୍ୱୀକାର କରିନେଲେଣି। କିନ୍ତୁ ବାସ୍ତବରେ ଏହା କ'ଣ ପାଇଁ ବେକାର ଆଜି ସୃଷ୍ଟି ହେଉଛି, ବେକାରୀ ସୃଷ୍ଟି ହେଉଛି କ'ଣ ପାଇଁ? କିନ୍ତୁ ହଁ, ଏଇ ଯେଉଁ ବେକାର ଏବଂ ବେକାରୀ, ଏ ଗୋଟେ ନୂଆ ଗୋଷ୍ଠୀ ସୃଷ୍ଟି କରିଛି ଏବଂ ଏଇ ନୂଆ ଗୋଷ୍ଠୀ ବର୍ତ୍ତମାନ ସରକାରଙ୍କୁ, ନେତାମାନଙ୍କୁ ଅଡ଼ୁଆରେ ପକାଇବା ଆରମ୍ଭ କଲାଣି। ତ ପ୍ରଥମେ ମୁଁ କିଛି ଏକ୍ଜାମ୍ପଲ୍ ଦେବି, ଦେଖେଇବି ଆପଣଙ୍କୁ। ଆପଣ ଦେଖନ୍ତୁ ଯେ MBA ଡିଗ୍ରୀଧାରୀ ମଧ୍ୟ ବର୍ତ୍ତମାନ ଇଲେକ୍ସନ୍ ରଣାଙ୍ଗନରେ ଓହ୍ଲେଇଛନ୍ତି, ବହୁତ ବହୁତ IIT କରିକି ମଧ୍ୟ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛନ୍ତି, ବହୁତ ହାଇଲି କ୍ୱାଲିଫାଏଡ଼୍ ପିଲା ମଧ୍ୟ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛନ୍ତି। କ'ଣ ପାଇଁ? ବାସ୍ତବରେ ଆଜ୍ଞା, ସେମାନେ ଯଦି ଯୁବପିଢ଼ି ଯଦି ତାଙ୍କ ହାତକୁ ଶାସନ ଯାଉଛି, ସେମାନେ ଉଚିତ ନ୍ୟାୟ ଦେବେ ଏବଂ ନିଜ ଆପଣଙ୍କର ଯେଉଁମାନେ ପାଠ ପଢ଼ିଛନ୍ତି, ସଂଘର୍ଷ କରିଛନ୍ତି, ବେକାର କ'ଣ ଜାଣିଛନ୍ତି, ତାଡ଼ନା କ'ଣ ଜାଣିଛନ୍ତି ସରକାରଙ୍କର, ପ୍ରବଞ୍ଚନା କ'ଣ ଜାଣିଛନ୍ତି ସରକାରଙ୍କର, ସେ ହିଁ ତାଙ୍କ ପିଲାମାନଙ୍କୁ ବା ତାଙ୍କର ଆଗାମୀ ପିଢ଼ିମାନଙ୍କୁ, ତାଙ୍କର ସହପାଠୀମାନଙ୍କୁ ଉଚିତ ନ୍ୟାୟ ଦେଇପାରିବେ। ତ ଏ ସମୟ ଆସିଯାଇଛି ଏବଂ ଏ ସମୟରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଜଣେ ଆଶାୟୀ, ଯେ ଶିକ୍ଷକ ଆଶାୟୀ, ସେ ଆଜି ସମିତି ସଭ୍ୟ ପ୍ରାର୍ଥୀରେ ଠିଆ ହେଇଛନ୍ତି ଏବଂ ହୁଏତ କୌଣସି ଦଳ ପକ୍ଷରୁ, ଦଳ ମତ ନିର୍ବିଶେଷରେ ମୁଁ କହିବି, କାହାର ପ୍ରଚାର କରୁନି, କିନ୍ତୁ ହଁ, ଠିଆ ହେଇଛନ୍ତି। ନା ବାଧ୍ୟ ହୋଇ ଯେତେବେଳେ ଶିକ୍ଷକ ନିଯୁକ୍ତି ନାହିଁ, ଯେତେବେଳେ ସେ 17-18 ମସିହାରୁ ଶିକ୍ଷକ ଆପଣଙ୍କର ହେବା ପାଇଁ ସ୍ୱପ୍ନ ଦେଖି ଅନେଇ ବସିଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି ବାହାରୁ ନାହିଁ। ତ ସେଇ ସମୟରେ ସେ ବର୍ତ୍ତମାନ ରଣାଙ୍ଗନ ଓହ୍ଲାଇଛନ୍ତି ଏବଂ ଲଢ଼ୁଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ପାଇଁ। ଏବଂ ସମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି ଜୀବନ ଭାଇଙ୍କୁ, ଯେ ଆପଣଙ୍କର କନିଷ୍ଠ ଶିକ୍ଷକ ଆଶିଷ ସଂଘର ସଭାପତି ଥିଲେ। ତ ବର୍ତ୍ତମାନ ସେ ବି ଲଢ଼ୁଛନ୍ତି, ସରପଞ୍ଚ ପ୍ରାର୍ଥୀ ପାଇଁ ଲଢ଼ୁଛନ୍ତି ମାଛ ଚିହ୍ନରେ। ତ ମୁଁ କାହାର ପ୍ରଚାର କରୁନି, କିନ୍ତୁ ହଁ, ଆଜି ଏଇ ଯେଉଁ ଲଢ଼ୁଛନ୍ତି ଆମେ ତାକୁ ସ୍ୱାଗତ କରୁଛେ। କାହିଁକି ନା ଏଭଳି ମାନସିକତା ଥିବା ଦରକାର। ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ଆସିବ, ଜେନେରାଲ ଇଲେକ୍ସନ୍ ଆସିବ, MLA MP election ଆସିବ, ସେ ସମୟରେ ମଧ୍ୟ ଆମେ ଦେଖିବାକୁ ମିଳିବା ଦରକାର ଯେ ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କୌଣସି ଦଳର ଟିକେଟ୍ ନ ମିଳିଲେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ MLA MP ମାନଙ୍କୁ ଟକ୍କର ଦେବା ଦରକାର। କାହିଁକି ନା ଆମକୁ ନିଯୁକ୍ତି ଦେଲ ନାହିଁ, ଆମ ଭାତ ଥାଳି ତୁମେ ଛଡ଼େଇ ନେଲ, ଆମ ପେଟକୁ ଲାତ ମାରିଲ, ଆମେ ଆଜି ତୁମ ପେଟକୁ ଲାତ ମାରିବୁ, ଆମେ ଆଜି ତୁମ ଭାତ ଥାଳି ଛଡ଼େଇ ନେବୁ। ଏ ସଂକଳ୍ପ ଆମେ ନେଇକି ଆସିଛୁ। ଆଜି ବେକାର ବେକାରୀ ନୁହେଁ, ଆଜି ବେକାର ନେତା ମନ୍ତ୍ରୀମାନଙ୍କର ଭଗାରୀ। ଏଇଟା ଆମକୁ ସାବ୍ୟସ୍ତ କରିବାର ଅଛି, ଏଇଟା ପିଲାମାନଙ୍କୁ ସାବ୍ୟସ୍ତ କରିବାର ଅଛି। ଯେଉଁଦିନ ଆପଣ ସାବ୍ୟସ୍ତ କରେଇ ପାରିବେ, ସେଦିନ ସରକାର ଚେତା ପଶିବ। ଏବଂ ସରକାର, କାହିଁକିନା ଆପଣ ଓଡ଼ିଶାର ଲୋକମାନେ ଯେଉଁ ଅଛନ୍ତି ନା, ସେମାନେ ଭୁଲି ଯାଉଛନ୍ତି ଆପଣଙ୍କର ଯାହା ଯାହା ଅଛି। ପ୍ରତି SMC ଆପଣଙ୍କର ରହିଛନ୍ତି, ପ୍ରତି SHG group ରହିଛନ୍ତି, ସେମାନେ ପଇସା ପାଇ ଭୁଲି ଯାଉଛନ୍ତି। କୌଣସି ବି ଦଳ ହୁଅନ୍ତୁ, ନବୀନ ପଟ୍ଟନାୟକ କହିଥିଲେ ଆମେ ବର୍ଷକୁ 1 ଲକ୍ଷ ନିଯୁକ୍ତି ଦେବି। କାହିଁ ନିଯୁକ୍ତି? 3 ବର୍ଷ ଭିତରେ 36,000 ନିଯୁକ୍ତି। ଏବଂ ଓଡ଼ିଶାରେ ଆପଣଙ୍କର 31ରୁ 32 ଲକ୍ଷ ରେଜିଷ୍ଟର୍ଡ ବେକାର, ଓକେ, ବର୍ତ୍ତମାନ ସୁଦ୍ଧା। ଏବଂ ମୋଦି କହିଥିଲେ ଆମେ ପ୍ରତିବର୍ଷ ମୋ 5 ବର୍ଷ କାଳୀନ ଭିତରେ ମୁଁ 1 କୋଟି ନିଯୁକ୍ତି ଦେବି। କାହିଁ ନିଯୁକ୍ତି ଆଜ୍ଞା? NTPC ବାହାରିଲା, 5 ବର୍ଷ ପରେ ନିଯୁକ୍ତି ହେଉଛି ଏବଂ ରେଲୱେ RRB group D ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ଦେଇପାରୁନାହାନ୍ତି ଆପଣ। ଏବଂ SSC ଆପଣଙ୍କର ଯେଉଁ ପୋଷ୍ଟ ବାହାରୁଛି, ସେ ବହୁତ ନ୍ୟୁନତମ ପୋଷ୍ଟ, ବହୁତ କମ୍ ପୋଷ୍ଟ ବାହାରୁଛି। ତ ମେଜର ପୋଷ୍ଟ ଆପଣ କେଉଁଠି ଫିଲ୍ଅପ୍ କରୁଛନ୍ତି? ଏବଂ ରିସେଣ୍ଟ ଆପଣଙ୍କର ଡାଟା ଆସିଥିଲା ଯେ ରେଲୱେରେ ନିଯୁକ୍ତି ପାଇଁ 2.5 ଲକ୍ଷ ପାଖାପାଖି ପୋଷ୍ଟ ଫାଙ୍କା ପଡ଼ିଛି। କାହିଁ ନିଯୁକ୍ତି ଆପଣଙ୍କର କେଉଁଠି ଦେଉଛନ୍ତି ନିଯୁକ୍ତି ଆପଣ? ତ ଏ ସଂକ୍ରାନ୍ତରେ ଥରେ ସରକାର ଚିନ୍ତା କର। ତେବେ ନିଶ୍ଚିତ ଭାବରେ ସରକାର ଯେଉଁ ଚିନ୍ତା ନ କରିବେ, ତାହେଲେ ଯିଏ ଆଜିର ବେକାର ଅଛନ୍ତି, ଯାହାଙ୍କୁ ଆଜିର ବେକାରୀର ଆଖ୍ୟା ଦିଆହେଉଛି ଏବଂ ଯାହାଙ୍କୁ ସମାଜ ଆଜି ତାତ୍ସଲ୍ୟ କରୁଛି ଯେ ତୋ ପୁଅ ବେକାର, ପାଠ ପଢ଼ିଥିଲା, ଏବଂ ଗର୍ବ କରୁଥିଲୁ ପାଠ ପଢ଼ିବା ପାଇଁ। ଆଜି ବାପା ମା ବି ମୁଣ୍ଡ ଟେକି ପାରୁନାହାନ୍ତି କେବଳ ସରକାରଙ୍କ ପାଇଁ, କାହିଁକିନା ନିଯୁକ୍ତିର ସୁଯୋଗ ସୃଷ୍ଟି କରୁନାହାନ୍ତି ସରକାର। ଏବଂ ଯାହା ବି ସୁଯୋଗ ସୃଷ୍ଟି କରୁଛନ୍ତି, ଯେତିକି ବି ପୋଷ୍ଟ ଆସୁଛି, କରପସନ୍ ଅଧା ପୋଷ୍ଟ ଯାଉଛି। ତ ଏଇ ରହିଛି ଆଜି ବାସ୍ତବିକ ସମସ୍ୟା, ଆଜି ଦେଶର ପରିସ୍ଥିତି। ଏବଂ ଏଥିରେ ଓଡ଼ିଶା ନମ୍ବର 1 ଅଛି, କାହିଁକିନା ମୁଖ୍ୟମନ୍ତ୍ରୀ ନମ୍ବର 1 ଏବଂ ବେକାର ବି ନମ୍ବର 1। ଏ ପରିସ୍ଥିତିରେ ଆମେ କ'ଣ କରିବା ଉଚିତ? ଏବଂ ଆଜିର ଯେଉଁ ଯୁବପିଢ଼ି ଆପଣଙ୍କର, କାହିଁକିନା କୁହାଯାଏ ଯେ ଯାହାର ନାହିଁ ଅନ୍ୟ ଗତି ସେ କରିବ ସେ ହୋମପାତି, ଏବଂ ଯାହା ନେବ ହୋମପାତି ସେ କରିବ ରାଜନୀତି। ଆଜି ପରିସ୍ଥିତି ସେୟା ଆସିଯାଇଛି ଯେ ଆଉ କିଛି ବିକଳ୍ପ ନାହିଁ ଏବଂ ଶେଷ ବିକଳ୍ପ ରାଜନୀତି କରିବା। ଏବଂ ସେ ରାଜନୀତି କ'ଣ ପାଇଁ କରିବା, ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କ ସେବା କରିବା। ଆଜି ସେବାର ମନୋବୃତ୍ତି ନାହିଁ। ଷ୍ଟିଲ୍ ଆପଣ ଯେକୌଣସି ମନୋବୃତ୍ତିରେ ଆସନ୍ତୁ, ୟୁଥମାନଙ୍କୁ ଆହ୍ୱାନ କରାଯାଉଛି, କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ଆପଣ ଆଗାମୀ ଆପଣ MLA MP election ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ଆପଣଙ୍କୁ ବେକାରୀ କରିଥିବା, ଆପଣଙ୍କୁ ବେକାରୀ ସଜାଇଥିବା ଯେଉଁ ନେତା ମନ୍ତ୍ରୀମାନଙ୍କର ମୁହଁରେ ଜବାବ ଦିଅନ୍ତୁ, ତାଙ୍କ ହାତରେ ଛଡ଼େଇ ନିଅନ୍ତୁ। ଏଇଟା ଆପଣଙ୍କ ହାତରେ। କ'ଣ କରିବେ, କେତେ ଦୂର ମୋ ସହ ସହମତ ମୁଁ ଜାଣିନି, ଷ୍ଟିଲ୍ ମତାମତ ଆପଣଙ୍କ ହାତରେ। ଏବଂ ବେକାର ଏବଂ ବେକାରୀ ସମସ୍ୟା କିଭଳି ଦୂର ହୋଇପାରିବ? ତ ଆମେ ନିଯୁକ୍ତି ଅପେକ୍ଷାରେ ରହିବା ନା ଏଭଳି ନିଯୁକ୍ତି ତିଆରି କରିବା ଯେ ଆମେ ନିଯୁକ୍ତି ଦେଇପାରିବା 5 ଜଣଙ୍କୁ? ତ ଏଇଭଳି ମନୋବୃତ୍ତି ପୋଷଣ କରିବା, ଏହା ଆପଣଙ୍କ ମତାମତ। ଏବଂ ଆମ ପାଖରେ ଥିବା ପୁଞ୍ଜି, ଇନଫ୍ରାଷ୍ଟ୍ରକ୍ଚର, ଏହା କ'ଣ ପାଇଁ ନାହିଁ? ଏହାର ପଛରେ କାରଣ କ'ଣ? ଏବଂ ସରକାର ସେତିକି ସୁଯୋଗ ଦେଉଛନ୍ତି କି? ଯଦି ନ ଦେଉଛନ୍ତି, ତାହେଲେ ସରକାର ଯାହାକୁ କୁହାଯାଉଛି, ବାସ୍ତବରେ ଜନସାଧାରଣ ହେଉଛନ୍ତି ସରକାର। ଏବଂ ସେ ଜନସାଧାରଣମାନେ ନିଷ୍ପତ୍ତି ନିଅନ୍ତୁ ଯେ ବାସ୍ତବରେ ଏ ପରିସ୍ଥିତିରୁ ଉଧୁରିବା ପାଇଁ କ'ଣ କରାଯିବ। ଆମ ମା ଭଉଣୀମାନେ ନିଷ୍ପତ୍ତି ନିଅନ୍ତୁ ଯେ ରାଜନୀତି ଯେତେବେଳେ କରାଯାଉଛି, ପଞ୍ଚାୟତ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ ଆସୁଛି, ଆମ ହାତରେ ଗୋଷ୍ଠୀରେ 500 ଟଙ୍କା, 1000 ଟଙ୍କା ଲେଖାଏଁ ଆସୁଛି, ଆମେ ପାଉଛୁ, ସେ ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ଆମର ଭାଇ, ଆମର ପୁଅ ଏମାନେ ଦାଦନ ଯାଏଁ ଖଟିବେ ଏବଂ ଚାକିରି ପାଇବେନି, ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ନିଷ୍ପତ୍ତି ଆପଣଙ୍କର, ପରିବର୍ତ୍ତନ କରିବେ ନ କରିବେ ତାହା ବି ଆପଣଙ୍କ ହାତରେ। ତ ଆଜିର ଭିଡ଼ିଓକୁ ଆମେ ଶେଷ କରୁଛୁ। ଧନ୍ୟବାଦ।